ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଧଳାପଥର ଫାଣ୍ଡି ନିକଟସ୍ଥ ଧଳାପଥର ଲକ୍ଷ୍ମୀ ବଜାରରେ ଥିବା ନାରାୟଣ ଜୁଏଲାରୀ ଆଣ୍ଡ ୱାର୍କସପ୍ ସୁନାଗହଣା ଦୋକାନରୁ ଆଜି ସନ୍ଧ୍ୟାରେ ବଡ଼ ଧରଣର ଡକାୟତି ହୋଇଛି। ସୂଚନା ଅନୁଯାୟୀ, ରାତି ପ୍ରାୟ 9ଟା ସମୟରେ ଗହଣା ଦୋକାନର ମାଲିକ ନାରାୟଣ ସାହୁ ନିଜର ଦୋକାନ ବନ୍ଦ କରିବା ପାଇଁ ଯାଉଥିବା ବେଳେ ଦୁଇଟି ମୋଟରସାଇକେଲ ଯୋଗେ ଚାରିଜଣ ଦୁର୍ବୃତ୍ତ ମୁହଁରେ ମାସ୍କ ଓ ମୁଣ୍ଡରେ ହେଲମେଟ ପିନ୍ଧି ହଠାତ୍ ଦୋକାନ ଭିତରକୁ ଧସେଇ ପଶି ଆସି ସମସ୍ତ ସୁନାଗହଣା ଲୁଟି ନେଇଥିଲେ। ଘଟଣା ସୂତ୍ରରୁ ତଥା ଦୋକାନର ସିସିଟିଭି ଫୁଟେଜରୁ ଯାହା ଜଣାପଡ଼ିଛି କି, ରାତ୍ରିରେ ଗହଣା ଦୋକାନ ବନ୍ଦ କରିବା ପାଇଁ ମାଲିକ ଶ୍ରୀ ସାହୁ ଯାଉଥିବା ବେଳେ ଏହି ଦୁର୍ବୃତ୍ତମାନେ ଦୋକାନ ଭିତରକୁ ପଶି ଆସି ମାଲିକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ମାରଣାସ୍ତ୍ର ଦେଖାଇ ସମସ୍ତ ସୁନାଗହଣା ସହିତ କ୍ୟାଶ ବକ୍ସରୁ ନଗଦ 15,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ। ଦୁର୍ବୃତ୍ତମାନେ ଫେରାର ହେବା ବେଳେ ଦୋକାନ ଆଗରେ ଦୁଇଟି ବମ୍ ପକାଇ ସ୍ଥାନୀୟ ଲୋକମାନଙ୍କୁ ଭୟଭୀତ କରାଇ ଆଖି ପିଛୁଳାକେ ଦୁଇଟି ମୋଟରସାଇକେଲ ଯୋଗେ ଧଳାପଥର ଆରିକମା ରାସ୍ତାରେ ପଳାଇ ଯାଇଥିବାର ଦେଖଣାହାରୀ ଲୋକମାନେ କହିଛନ୍ତି। ଖବର ପାଇ ବୈଦେଶ୍ୱର ଥାନା ଓ ବେଗୁନିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ଅନୁସନ୍ଧାନ କରିବା ସହିତ ରାଜ ସୁନାଖଳା, କଳାପଥର, ଭାପୁର ବାଘମାରି, ଖୋର୍ଦ୍ଧା ରାସ୍ତାକୁ ସିଲ୍ କରିଛି। ପ୍ରଥମ ଥର ପାଇଁ ଧଳାପଥର ବଜାରରେ ଏଭଳି ବଡ଼ ଧରଣର ଡକାୟତି ସ୍ଥାନୀୟ ଲୋକମାନଙ୍କୁ ଭୟଭୀତ କରିବା ସହିତ ଲୋକମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମ୍ୟା ଟିଭି।